ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଅଣାଗଲା ଆମେରିକା। ବେଡରୁମ୍ରୁ ଉଠାଇ ନେଲା ଡେଲ୍ଟା ଫୋର୍ସ। ଡ୍ରଗ୍ସ ଚାଲାଣ ଅଭିଯୋଗରେ ଆକ୍ସନ। ଆମେରିକାରେ ଚାଲିବ ଅପରାଧିକ ମାମଲା। ଭେନେଜୁଏଲାରେ ଜରୁରୀ ପରିସ୍ଥିତି ଲାଗୁ। ଆକ୍ରମଣକୁ ରୁଷ ଏବଂ ଚୀନର ନିନ୍ଦା। ଅନିଶ୍ଚିତତା ଭିତରେ ଭେନେଜୁଏଲାର ଭବିଷ୍ୟତ। ମଧ୍ୟସ୍ଥତା କରିବା ପାଇଁ ସ୍ପେନ୍ର ପ୍ରସ୍ତାବ। ଜାତିସଂଘ ଡାକିଲା ଜରୁରୀ ବୈଠକ। ଆହୁରି 2 ଦିନ ଭୀଷଣ କୁହୁଡ଼ି। ଆଜି ଓ କାଲି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ିବା ଆକଳନ। ରାଜଧାନୀ ସମେତ ଅନେକ ସ୍ଥାନରେ ଭିଜିବିଲିଟି ବେଶ୍ କମିଯିବା ଆଶଙ୍କା। ବାୟୁ ପ୍ରଦୂଷଣରେ ହଟସ୍ପଟ ଓଡ଼ିଶା। ରାଜ୍ୟର 4 ସହର ସମେତ ଦେଶର 5ଟି ସ୍ଥାନରେ AQI 400 ପାର। ତାଳଚେର ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର। ଦ୍ୱିତୀୟ ସ୍ଥାନରେ ବାରିପଦା। 11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରା ଉଦଯାପିତ। କୃଷ୍ଣ ବଳରାମଙ୍କ ପଦାଘାତରେ ମୋକ୍ଷ ପାଇଲେ କଂସ। ମଥୁରା ନଗରୀକୁ ଫେରିଲା ଶାନ୍ତି। ଘରେ ଘରେ ପାଳିତ ହେଲା ପୁଷ୍ପୁନି।